ପୁଡୁ ପୁଡୁ ନୁହେଁ।
ଦୁଦୁ ଗନ୍ଧିଆ।
ତତେ ନାନୀ ଗନ୍ଧିଆ କହିଲା? ଏଇ ଚାହିଁଛି ଦେଖ, କଣ କହିଲା?
ଗନ୍ଧିଆ, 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 ଗନ୍ଧିଆ। ଦିଟା ଇରା, ଦିଟା ତୁତୁ ଆଉ ଦିଟା ମାମା।
ହୁଁ, ଡୁଡୁ, ତତେ ନାନୀ ଗନ୍ଧିଆ କହିଲା?
ଗନ୍ଧିଆ।
ତୁ କହିଦେଲୁ ନାନୀ କି।
ଗନ୍ଧିଆ।
ସେ ଦେଖ, ତୋର ଫଟୋ କରିଦେଲା, କାହିଁକି ନାନୀ ମତେ ଗନ୍ଧିଆ କହିଲା। ହଁ, ତାକୁ କହିଦେ।
ଗନ୍ଧିଆ।
ଡୁଡୁ, ତୁ ଗନ୍ଧିଆ? ଆଉ ଟିକେ କହିଦେଲୁ ନାନୀ କି, କହ ମୁଁ ଗନ୍ଧିଆ ନୁହଁ।
ଦୁଦୁ, ଦୁଦୁ ଫ୍ଲାଇ କରୁଛି।
କାଇଁ?
ଦୁଦୁ ଗନ୍ଧିଆ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଏବେ ଯେଉଁ ନ୍ୟୁଜ୍ଟା ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ଆପଣ ଶୁଣିଲେ ଆପଣ ବି ବହୁତ ଭଲ ଫିଲ୍ କରିବେ ତ ଡେଫିନେଟଲି। ଆଉ ଆଜି ହେଉଛି ବହୁତ ଅସମ ଗୋଟେ ପାଗ ହେଇଛି, ମାନେ ଦୌକି ଖରାଟା ଏତେ ଜୋରେ କାଟୁନି, କିନ୍ତୁ ବହୁତ ମାନେ ଟେମ୍ପରେଚର୍ ବହୁତ ଭଲ ହେଇଯାଇଛି। ତ ଆଉ ଆପଣମାନଙ୍କୁ ତ ୱେଦର ଫୋରକାଷ୍ଟ ମୁଁ ଦେଇଦେଲି। ମାନେ ଖରା ବହୁତ ଜୋରେ ଅଛି, କିନ୍ତୁ ଟାଣ ନାହିଁ। ଆଉ ଏପ୍ରିଲ ମାସରେ ଆପଣମାନେ ଜାଣିଥିବେ ଇଣ୍ଡିଆରେ ତ କେଉଁ ପ୍ରକାର ଟେମ୍ପରେଚର୍ ଥାଏ। ଆପଣମାନେ ତ ବହୁତ ଜଣ ଫିଲ୍ କରିବେନି ଏତେ ଯେଉଁ ଗରମ ବହୁତ ଜୋରେ ପଡ଼ିଗଲାଣି ବୋଲିକା ଘରେ ସମସ୍ତେ କହୁଥିଲେ, କିନ୍ତୁ ଏଇଠି ମାନେ ଟେମ୍ପରେଚର୍ ଏତେ ଜୋରେ ହେଇନି। ତ ଆମମାନେ କାଇଣ୍ଡ ଅଫ୍ ଟିକେ ଭଲ ଲାଗୁଛି ବାହାରେ ବସିବା ପାଇଁକା। ଆଉ ଯେଉଁ ଟାଇମ୍ଟା ଆଉ କିଛି ଦିନ ଗଲା ପରେ ଏଠି ବି ଖରା ପଡ଼ିଯିବ, ଯେଉଁଠି 40 ଡିଗ୍ରୀ ଉପରେ ଟେମ୍ପରେଚର୍ ଯିବ। ତ ସେଥିପାଇଁକା ଆଉ ଏନ୍ଜୟ କରିହେବନି, ବସିକି ବାହାରେ କଥା ହେଇହେବନି। ତ ଏବେ ବହୁତ ଭଲ ଲାଗୁଛି। ଆଉ ଏତେ ଇଣ୍ଡିଆ ଇଣ୍ଡିଆ ହେଉଛି ମୁଁ, ତାର କାରଣ ହେଉଛି ଆମେ ବହୁତ ଜଲ୍ଦି ଯାଉଛୁ ଇଣ୍ଡିଆ। ତ ସେଇ ନ୍ୟୁଜ୍ଟା ଆପଣଙ୍କ ସାଙ୍ଗରେ ସେୟାର କରିବାର ଥିଲା। ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି, ବହୁତ କ୍ୱିକ୍ ଡିସିଜନ୍ ଥିଲା ଏଇଟା। ବହୁତ ଜଲ୍ଦିରେ ଟିକେଟ୍ ମାନେ ଆମେ କରିବାକୁ ଯାଉଛୁ। ଆମେ ମାନେ କାଇଣ୍ଡ ଅଫ୍ ସିଲେକ୍ଟେଡ଼ କରିକି ରଖିଦେଇଛୁ ଡେଟ୍କୁ। ତ ବହୁତ ଜଲ୍ଦି ଆମେ ଆସୁଛୁ, ତ ସେଥିପାଇଁକା ଓଭିୟସଲି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଗଲେ ଆପଣଙ୍କ ସାଙ୍ଗେ ଡେଫିନେଟଲି ଦେଖା କରିବାର ବହୁତ ସାରା ପ୍ଲାନ୍ ଅଛି। ଆଉ କାହିଁକି ଏତେ ଜଲ୍ଦି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଇଟା ଗୋଟେ ସିକ୍ରେଟ୍। ମୁଁ ବହୁତ ଜଲ୍ଦି ଆପଣଙ୍କ ସାଙ୍ଗେ ରିଭିଲ୍ କରିବି। ୱାନ୍ସ ଟିକେଟ୍ ଡନ୍ ହେଇଗଲା ପରେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ପ୍ଲିଜ୍ ଷ୍ଟେ ଟ୍ୟୁନ୍। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ। ତ ଇଣ୍ଡିଆ ଯିବାର ଆକ୍ଚୁଆଲି ଖୁସି ହିଁ ଗୋଟେ ଅଲଗା। ଆପଣ ତ ସବୁ ଖୁସି ଗୋଟେ ସାଇଡ଼୍ରେ, ଆପଣଙ୍କର ଯେଉଁ ଇଣ୍ଡିଆ ଯିବାର ଖୁସି, ନିଜ ପରିବାର, ନିଜ ଲୋକଙ୍କୁ ଦେଖା କରିବାର ଖୁସି ହେଉଛି ଆହୁରି ଗୋଟେ, ମାନେ ସେଇଟା ହେଉଛି ଅଲଗା। ତ ଆପଣ ସମସ୍ତେ ଜାଣିଥିବେ ଏଇଟା ହେଉଛି ଗୋଟେ ରିସ୍କି ଟାଇମ୍, ମାନେ କେହି ଏବେ ଇଣ୍ଡିଆ ଯିବାକୁ ପ୍ରିଫର୍ କରୁନାହାନ୍ତି। ଆମର ପୁଣି ରହିଛି ଭିଜା ଷ୍ଟାମ୍ପିଂ, ଆମର ଭିଜା ସରିଯାଇଛି। ଆମେ ଯାଇଥିଲୁ ୟା ଆଗରୁ ଦେଢ଼ ବର୍ଷ ତଳେ, ମାନେ ପାଖାପାଖି ଯାଇଥିଲୁ। ତ ଏବେ ଦେଢ଼ ବର୍ଷ ପରେ ଯାଉଛୁ। ତ ଛୁଆମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଦେଖା କରିବା ପାଇଁକା। ବହୁତ ଗୋଟେ ବହୁତ ହି ଆମେଜିଂ ଲାଗୁଛି। ମାନେ ଏବେ ସବୁ ପ୍ରକାର ଚାଲିଛି ସପିଂ, ମାନେ କାହିଁକିନା ଇଣ୍ଡିଆ ଯିବା ପାଇଁକା ଆମକୁ ବହୁତ ଆଗରୁ ପ୍ରିପାରେସନ୍ ଟିକେ ସବୁ କରିବାକୁ ପଡ଼େ। ତ ଯାଉଛୁ ଆମେ ବହୁତ ଦିନ ପରେ, ଆଉ ଘର ଲୋକଙ୍କୁ ଦେଖିବା ପାଇଁକା ଅଲଗା ପ୍ରକାର ଏକ୍ସାଇଟେଡ଼୍ ମୁଁ ଅଛି। ତ ସେଇଆ, କିନ୍ତୁ ହଁ, ସମସ୍ତେ ଏବେ କହିବେ କି ଏଇ ଯେଉଁ ଟାଇମ୍, ଏଇଟା ହେଉଛି ବହୁତ ଖରାପ ଟାଇମ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଇଣ୍ଡିଆ ଯିବା ପାଇଁକା କିଛି ବି ଜିନିଷକୁ ଆମେ ମାନେ ଇଣ୍ଡିଆ ଯିବାଟା ହେଉଛି ସବୁଠାରୁ ଟପ୍ ମୋଷ୍ଟ ପ୍ରାୟୋରିଟି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଭଗବାନ ଅଛନ୍ତି। ତ ଯାଉଛୁ, ଗୋଟେ କାଇଣ୍ଡ ଅଫ୍ ଏମର୍ଜେନ୍ସି ଅଛି, ତ ସେଥିପାଇଁକା ହିଁ ଯାଉଛୁ। ଆଉ ବହୁତ ଜଲ୍ଦି ଆପଣମାନଙ୍କୁ ଜଣେଇବୁ। କିନ୍ତୁ ଆପଣମାନେ ସମସ୍ତେ ଏଇ ଯେଉଁ ନ୍ୟୁଜ୍ ଶୁଣିକି କେତେ ଖୁସି କ'ଣ, ପ୍ଲିଜ୍ କହିବେ। ତ ଆମ ପାଇଁକା ଠାକୁରଙ୍କୁ ବି ଡାକିବେ କି ଏମିତି କିଛି ଅସୁବିଧା ନ ହଉ, ଆମେ ଯାଇକି ଭଲରେ ଭଲରେ ଯାଇକି ଭଲରେ ପଳେଇ ଆସୁ। ଆଉ ତ ସେଇଆ, ଦେଖାଯାଉ କ'ଣ ସବୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଆଗକୁ ଯାଇ ଜଣେଇବି। ତ ଏବେ ଯାଇକି କିଛି କିଛି କାମ ମୁଁ ସାରିନି, ସପିଂ ଯିବାର ଅଛି, ବହୁତ ସାରା କିଣାକିଣି କରିବାର ଅଛି। ତ ଏଇଟା ହେଉଛି ସେ ନ୍ୟୁଜ୍, ଯେଉଁଟାକି ଆପଣମାନଙ୍କୁ ବହୁତ ଦିନ ହେଲାଣି ମୁଁ ଭାବୁଥିଲି ଜଣେଇଦେବି ଜଣେଇଦେବି ବୋଲି, କିନ୍ତୁ ଜଣେଇ ପାରୁନଥିଲି। ତ ଆଜି ଫାଇନାଲି ଆପଣଙ୍କୁ ଜଣେଇଦେଲି। ହାଇ ଇରା।
ହାଇ ମାମା।
ତ କେମିତି ଥିଲା ସ୍କୁଲ ଆଜି? କେମିତି ଥିଲା ସ୍କୁଲ ଆଜି?
ଆମେ ଆଜି ଅପସନ୍ ହସ୍ତ ମୁଦ୍ରା କରିବା।
ଅସଂଯୁକ୍ତ ହସ୍ତମୁଦ୍ରା କରିବା ଯେ ଆମେ। ତୋର ଆଜି ସ୍କୁଲ କେମିତି ଥିଲା?
ଭଲ।
ଭଲ। କ'ଣ କଲୁ ସ୍କୁଲରେ?
ମୋତେ ଫନ୍ କଲି।
ଫନ୍ କଲୁ ତ। ଇରା, ଆମେ ଯାଉଛୁ ନା India, you know that, right?
ହଁ।
ଆଉ ତୁ ଇଣ୍ଡିଆ ଯିବା ପାଇଁ କେତେ ଏକ୍ସାଇଟେଡ୍?
ହଁ।
ଏକ୍ସାଇଟେଡ୍ ନା ତୁ ରହୁଛୁ? ତୁ ଏଇଠି ତୋର ପାପାର ରହିବୁ, ଡୁଡୁର ଆଉ ମୋର ଯିବୁ।
ପାପା ଯିବ।
ନାଇଁ, ତୋର ଆଉ ପାପାର ଏଇଠି ରହିବ, ହେଲା? ମୋର ଆଉ ଡୁଡୁର ଆମେ ଯାଉଛୁ।
No, it's not fair.
କାହିଁକି? Not fair କ'ଣ?
It's not fair.
ତୁ ଯିବୁ ଇଣ୍ଡିଆ? କାହିଁକି?
India.
ତୁ ଇଣ୍ଡିଆ ଯିବୁନି? ଆଉ ତୁ ଯିବୁ ଇଣ୍ଡିଆ? ତୁ ଗୁଡ୍ ଗର୍ଲ ହବୁ? ଆଁ, ଆଉ ଇଣ୍ଡିଆ ଗଲେ କ'ଣ କରିବୁ? ଫନ୍ କରିବୁ? ରୁନି ରୁହି ସାଙ୍ଗେ ଖେଳିବୁ? ଆଉ ଜେଜେବାପା ଜେଜେମା? ଆଖିରେ ଲୁହ ପଳେଇ ଆସିଲା। ଜେଜେବାପା ଜେଜେମା ପାଖକୁ ଯିବୁ? ନୋ?
ହଁ।
ଆଉ ଅଜା ଆଈ ପାଖକୁ ଯିବୁ?
ହଁ।
ତାହେଲେ ତୋତେ ଆମେ ଏଇଥର ନେଇକି ଇଣ୍ଡିଆରେ ଛାଡ଼ିଦେବୁ। How about that? ତୁ ରହିବୁ ଇଣ୍ଡିଆରେ, ଡୁଡୁ।
India's also boring.
ନା, ସେମିତି କହନ୍ତୁନି। ତୁ ତାହେଲେ ଯଦି ବୋରିଂ, ତାହେଲେ ତୁ ଯା ନା ଇଣ୍ଡିଆ। India boring? ଆଉ ଇଣ୍ଡିଆରେ ଆମେ କେତେ ଫନ୍ କରୁଛେ, କେତେ ଲଟ୍ସ ଅଫ୍ ଫୁଡ଼୍ ଖାଉଛେ, ୟମି ୟମି ଫୁଡ଼୍।
Mama.
ହଁ, ଆମେ ଯିବା, ଆମେ ହେଉଛି ଜେଜେବାପା ହାଉସ୍ରେ ରହିବା, will have lots of fun. ଆମେ ବଡ଼ ବାପା ସାଙ୍ଗରେ ଗାଡ଼ିରେ ବସିକି ଯିବାଟି ବୁଇ ବୁଇ। ହଁ, ଆଉ ରୁନି ରୁହି କେତେ ଏକ୍ସାଇଟେଡ଼ ହେବେ। ତୁ ରୁନି ରୁହି ପାଇଁକା ସପିଂ କଲୁଣି?
Mama, I sand ହଉଛି ରୁନି ଆଉ ରୁହି ପାଇଁକା। This is the most funnest thing.
କ'ଣ ଆଣିଛୁ?
ଯୋଉ sand.
Sand? Sand ତୁ ଏଠୁ ନେଇକି ଯିବୁ? ସେ ଯେ ସ୍ୟାଣ୍ଡ ନେଇକି ଯିବ। ଇଣ୍ଡିଆରେ ତ ସ୍ୟାଣ୍ଡ ନାହିଁ, ତୁ ଏଠୁ ନେଇକି ଯିବୁ ଆଉ। ତୁ ତାଙ୍କ ପାଇଁକା ଟୟ ନେବୁ, ତାଙ୍କ ପାଇଁକା କ'ଣ ନେବୁ?
I want to have one toy.
ହଁ, ଆମେ ଯିବା ସପିଂରେ ତୋର ମୋର, okay?
I want to choose some fun toy.
ହଉ। କେମିତି ସ୍ୟାଡ଼ ହେଇକି ମୁହଁ କରୁଛି, ସ୍ୟାଡ଼। ସେ ଯିବ ଏଥରକ ଇଣ୍ଡିଆ, ଆମେ ତାକୁ ଛାଡ଼ିକି ଆସିବୁ। ସେ ଜେଜେବାପା।
No!
ଆଉ କ'ଣ ହେଲା? ଫୋନ୍ କରିବା।
ହଁ।
ତ ସାଙ୍ଗମାନେ ଆସିଗଲେ ଏବେ କିଚେନ୍କୁ ଚିକେନ୍ ବନାଇବା ପାଇଁକା। ତ ଆଜି ବନୁଛି ଆମେ ଚିକେନ୍ ପକୋଡ଼ା। ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଡାଏଟ୍ କଥା କହିଥିଲି, ଆଜି ଡାଏଟ୍ ଫାଏଟ୍ କିଛି ନାହିଁ ନା। ଆଜି ହେଉଛି ଆକ୍ଚୁଆଲି ଆମ ଘରକୁ ଗେଷ୍ଟ ଆସୁଛନ୍ତି, ତ ସେଇଥିପାଇଁକା ଚିକେନ୍ ପକୋଡ଼ା। ତ ଚିକେନ୍କୁ ମୁଁ କାଟିନେଲି ଛୋଟ ଛୋଟ କ୍ୟୁବ୍ ଆକାରରେ। ସେଥିରେ ପକାଇଦେଲି ଲୁଣ, ହଳଦୀ, କାଶ୍ମୀରୀ ଲାଲ ମିର୍ଚ। ଆପଣଙ୍କ ମୁଁ 2 ଚାମଚ ନେଇଛି, କାହିଁକିନା ମୁଁ ଫୁଡ଼୍ କଲର୍ ୟୁଜ୍ କରୁନି। ତାପରେ ଲାଲ ମିର୍ଚ ଗୁଣ୍ଡ, ଧନିଆ, ଜିରା, ଗରମ ମସଲା ପକାଇଦେଲି। ତାପରେ ହେଉଛି ତା ଦେହରେ ପକାଇଦେବି ଲେମ୍ବୁ ରସ। ମୁଁ ଦହି ପକାଉନି, ମୁଁ ଲେମ୍ବୁ ରସ ହିଁ ପକାଉଛି। ଚିକେନ୍ ପକୋଡ଼ାରେ ମାନେ ଦହି ପଡ଼େନି। ତାକୁ ଟିକେ ଗୋଳେଇ ଦେବା। ତାପରେ ତା ଦେହରେ ପକାଇଦେଲି ଅଦା ରସୁଣ ଗ୍ରେଟ୍ କରିକି, ଆପଣ ଚାହିଁଲେ ପେଷ୍ଟ ବି ୟୁଜ୍ କରିପାରିବେ। ସେଥିରେ ପକାଇଦେବା ଆମେ କର୍ଣ୍ଣଫ୍ଲୋର୍ 1 ଚାମଚ, 2 ଚାମଚ ଚାଉଳ ଗୁଣ୍ଡ ଆଉ 3 ଚାମଚ ହେଉଛି ଆମର ବେସନ। ତାପରେ ଧନିଆ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକି ତାକୁ ମ୍ୟାରିନେଟ୍ କରିଦେବା ପାଖାପାଖି ଅଧଘଣ୍ଟେ। ତାପରେ ଛାଣି ଦେଇକି ପୁରା ଗରମା ଗରମ ଚିକେନ୍ ପକୋଡ଼ା ଆମ ଗେଷ୍ଟଙ୍କ ପାଇଁକା ରେଡ଼ି। ଆପଣଙ୍କୁ କେମିତି ଲାଗିଲା ଆମର ଚିକେନ୍ ପକୋଡ଼ା, ପ୍ଲିଜ୍ କହିବେ ଆଉ ଟ୍ରାଏ କରିକି କହିବେ ଆପଣଙ୍କ ଘରେ କେମିତି ଲାଗିଲା। ଠିକ୍ ଅଛି।
Happy, happy, joy, joy, happy shark, mommy shark, daddy, daddy, mama, do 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 do, mama, do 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 do, mama.
ଏଠି ଦେଖନ୍ତୁ, ମୁଁ ଗାର୍ଡ଼େନକୁ ପଳେଇ ଆସିଛି। ଏଇ ଯେଉଁ ପ୍ରଜାପତି ଦେଖୁନାହାନ୍ତି, ଇଏ ହେଉଛି ସବୁ ଗାର୍ଡ଼େନର ମାନଙ୍କର ହେଉଛି ଶତ୍ରୁ, ଏଇ ଯେଉଁ ପ୍ରଜାପତି। କାହିଁକି ନା ସେ ଏଇଠି ମୁଁ ଘୋଡ଼େଇ ଦେଇଛି, ଦେଖିପାରୁଥିବେ। ମୋର ଯେଉଁ ଫୁଲକୋବି ଆଉ ବନ୍ଧାକୋବି ଲାଗିଛି, ସେଥିରେ ଯାଇକି ବସିବେ ଆଉ ସେଥିରେ ହେବ ହେଉଛି କ୍ୟାବେଜ୍ ମଥ। ଗୋଟେ ଗୋଟେ କ୍ୟାଟରପିଲାର ଭଳିଆ ଛୋଟ ଛୋଟ ଅଣ୍ଡା ଦେଇଦେବେ ଫାର୍ଷ୍ଟ, ସେ ପୁରା ବଡ଼ ହେଇକିରି ଗୋଟେ ଗୋଟେ କ୍ୟାଟରପିଲାର ହେଇଯିବ, ପୁରା କୋବିକୁ ନଷ୍ଟ କରିଦେବ। ଏଇଠି ଦେଖିପାରୁଥିବେ କେତେ ଭଲ ଆକାରରେ ବଢ଼ିଛି। ଏଠି ଦେଖିପାରୁଥିବେ, ଏ ସବୁକୁ ହେଉଛି ନଷ୍ଟ କରିଦେବ ସେ ଅଣ୍ଡା ଦେଇକିରି। ତ ସେଇଥିପାଇଁକା ହିଁ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଠିକ୍ ଗୋଟେ ଡ୍ୟାମେଜ୍ ବାଲା।
ଆଉ ଆପଣ ସବୁବେଳେ ଯଦି କୋବି ଫୋବି ଲଗାଉଛନ୍ତି, ଆପଣ ଯଦି ପେଷ୍ଟିସାଇଡ଼୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ସବୁବେଳେ ଏମିତି ନେଟ୍ କଭର୍ କରିକି ତାକୁ ରଖନ୍ତୁ, ତାକି ସେଇ ପ୍ରଜାପତି ଯେମିତି ନ ବସିପାରିବ। ଏଇଠି ଦେଖନ୍ତୁ କେମିତିକା ସେ ଡ୍ୟାମେଜ୍ ହେଇଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ। ବହୁତ ସାରା ନୁସ୍କା ମୁଁ ଇଏ କଲି। ଏଇଠି ଏଇ ଯେଉଁ ଅଣ୍ଡା ଯେଉଁ ଦେଇ ଦେଉଛନ୍ତି ନା, ଏଇ ଯେଉଁ ଅଣ୍ଡା, ଏଇ ଅଣ୍ଡା ହେଉଛି କ୍ୟାବେଜ୍ ମାନଙ୍କର ଶତ୍ରୁ। କ୍ୟାବେଜ୍, କଲିଫ୍ଲାୱାର, ଯେତେକ ସବୁ ଏଇ କୋବି ଜାତୀୟ ରହିଲେ। ତ ଫାଷ୍ଟ ହେଉଛି ରସୁଣ ଫସୁଣ ଲଗେଇକି ଦେଖିଲି, କିନ୍ତୁ ରସୁଣରେ ବି କିଛି ଫାଇଦା ହେଲାନି, ସେ ଆସି ହିଁ ଗଲେ। ତ ଏମିତିଆ ହିଁ ଘୋଡ଼େଇକି ତାକୁ ରଖିଛି, ଦେଖାଯାଉ କ'ଣ ହେଉଛି। ସବୁବେଳେ ଏମିତି ବୁଲୁଥିବେ, କେଉଁଠି କୋବି ଗଛ ଦେଖିଲା ମାନେ ବସି ପଡ଼ିବେ। ତ କିନ୍ତୁ ମୁଁ ଆସିଯାଇଛି ଏବେ ନେବାକୁ ଆକ୍ଚୁଆଲି ମୂଳା ଦୁଇଟା। ବହୁତ ଭଲ ଭଲ ମୂଳା ହେଇଯାଇଛି ଏଇଠି ଦେଖିପାରୁଥିବେ। ଏଇଠି ଏବେ ଏପ୍ରିଲ ମାସ ହେଲାଣି, କିନ୍ତୁ ମୂଳା ବଢ଼ିଆ ହେଉଛି। ଆଉ ଇଏ ହେଉଛି ବ୍ରେକଫାଷ୍ଟ ରାଡ଼ିସ୍, ଛୋଟ ହିଁ ହେବ, ଆଉ 20ରୁ 25 ଦିନ ଭିତରେ ଆପଣଙ୍କର ମୂଳା ହେଇଯିବ। ତ ଯଦି ଆପଣ କେଉଁଠି ବି ଏମିତି ସ୍ପେସ୍ ଅଛି, ଅଳ୍ପ ଜାଗା ହିଁ ଆପଣ ଦେଖିପାରୁଥିବେ, ବେଶୀ ଗହରିଆ ନୁହଁ ତାର ଚେର। ତ ମୁଁ ଏଇଠି ଆକୁ ଏବେ ଉପାଡ଼ି ନେଉଛି, ଏଥିରେ ମୁଁ ଆଉ କିଛି ଲଗେଇଦେବି। ଆଜି ମୂଳା ଶାଗ ରାଇ କରିବି। ଆଉ ଏଇଠି ଦେଖିପାରୁଥିବେ, ପାଖାପାଖି ଦୁଇ ତିନିଟା ଖଣ୍ଡେ ହେଇଥିଲା। ତ ଆପଣ ଯଦି ଗୋଟେ ନେଇଯାଉଛନ୍ତି ଉପାଡ଼ିକିରି, ସେଇଠି ବାକିଟା ହେଉଛି ବଡ଼ ହେଇଯିବା ପାଇଁ ତାକୁ ଜାଗା ମିଳିବ। ତ ପ୍ରଥମ ହାରଭେଷ୍ଟ ଆମର ହେଇଗଲା। ମୁଁ ଏଇଠି ଖେଳୁଛନ୍ତି ଇରା ଆଉ ତା ସାଙ୍ଗମାନେ, ନେଓମି ଆଉ ମାର୍ଥା। Naomi, do you know Ira is leaving to India?
No.
You don't know? She is going on vacation to meet her family.
Yeah, I will miss you.
Martha, are you going to miss Ira?
Yeah.
No?
Yes.
And what about Rishi? Are you going to miss Rishi?
You really want to play in my house because my house is even funner than your house.
Whose house is fun? Ira's house or your house?
Ira's house. For me, it's Naomi's house.
Okay, sometimes you can play here, sometimes you can play there, right?
Yeah, we could go wherever we want, but if it's different, it's still okay.
ମିଶିକି ଖେଳୁଛନ୍ତି ତିନି ଜଣ।